ନା କୁହନ୍ତୁ ଏଥର।
ମୁଁ ସ୍ନେହଲତା ମହାନ୍ତି, ରାଉରକେଲାରୁ ଆସିଛି। ମୁଁ ମୋର ଗୋଟିଏ ଝିଅଟିଏ ଥିଲା, ପୁଅ ନଥିଲା। ଭଗବାନଙ୍କୁ ଆସିକି ଥିଲି 2007 ମସିହାରେ ପ୍ରଭୁଙ୍କୁ ଡାକି ଯାଇଥିଲି। ମୁଁ କହିଲି, ପ୍ରଭୁ, ଯଦି ପୁଅଟିଏ ହେବ ମୁଁ ଆଣିକି ରଥ ଦଉଡ଼ି ରଥ ଟଣେଇବି। ଆଉ ଏମିତି ହେଲେ 2009ରେ ତାର 12 ବର୍ଷ ପୁରିଲା, ତାକୁ ଆଣିକି ଆସିଲି ରଥ ଦଉଡ଼ି। ମା ପ୍ରଭୁଙ୍କ ବଡ଼ ଠାକୁରଙ୍କ ରଥ ଗଲା, ଏତେ ଲୋକ ଦେଖିଲି ମୁଁ ପୁରା ଡରି ଯାଇଥିଲି। ତାପରେ ଯେତେବେଳେ ମାଆଙ୍କ ରଥ ଗଲା, ସେତେବେଳେ ବି ଲୋକ ବହୁତ ଥିଲେ। କିନ୍ତୁ ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ, ମୋ ପୁଅର ମାନସିକ କ'ଣ ମୁଁ ପୂରଣ କରିପାରିବିନି? ଦେଖିଲା ବେଳକୁ ଏମିତି ହେଲା, ଠାକୁରଙ୍କ ରଥ ପାଖରେ ଏତିକି ଲୋକ ଦେଖିଲି ମୁଁ ଯେ ମୁଁ ମାନେ ବିଶ୍ୱାସ କରିପାରିଲିନି ଯେ ମୁଁ କହିଲି, ପ୍ରଭୁଙ୍କ ରଥରେ କ'ଣ ଏତେ କମ୍ ଲୋକ ଆସିଛନ୍ତି? ମାନେ କେହି ଲୋକ ନଥିଲା ଭଳିଆ ମୋତେ ଲାଗିଲା, କେହି ଲୋକ ନାହାନ୍ତି ଯେମିତି। ଯାହା ହଉ, ମୋ ମାନସିକଟା ପ୍ରଭୁ ଏତେ ସୁରୁଖୁରୁରେ ପୂରଣ କରିଦେଲେ, ସେଇଟା ପ୍ରଭୁଙ୍କୁ ଆଉ ମୁଁ କ'ଣ କହିବି? ମୁଁ ତ ନିମିଷ ମାତ୍ର, ଭଗବାନ ତ ସବୁ କିଛି। ଆଉ
ଭଗବାନ ସବୁ କିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେଇ ସକାଳ 5ଟା 5:30ରୁ ମିଷ୍ଟର ଲଗେଇ ଦିଅନ୍ତି। ତାପରେ 9ଟା ବେଳକୁ ସ୍କୁଲ ଗଲା ବେଳକୁ ବନ୍ଦ କରେ, ଆସିଲେ ପୁଣି ସନ୍ଧ୍ୟା ବେଳେ ଲାଗେ। ଆଉ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।